ଆଜି ଦିନର ସବୁ ବଡ଼ ଖବର ଏବଂ ମୁଖ୍ୟ ଖବର ବା ସମସ୍ତ ବ୍ରେକିଂ ନ୍ୟୁଜ୍ ଏବଂ ହେଡ଼ଲାଇନ୍ସ ଗୁଡ଼ିକ ମାତ୍ର 3 ମିନିଟରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 3 ମିନିଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟଟିଏ କରନ୍ତୁ। ଆଜି ଦିନର ପ୍ରଥମ ବଡ଼ ଖବରଟି ହେଉଛି, ଆସନ୍ତାକାଲି ଡିସେମ୍ବର 4 ତାରିଖରେ ଭାରତ ଆସିବାକୁ ଯାଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତାଙ୍କ ଗସ୍ତ ପୂର୍ବରୁ ଭାରତକୁ ମିଳିଛି ବଡ଼ ଫାଇଦା। ମସ୍କୋ ପୁତିନଙ୍କ ଗସ୍ତ ପୂର୍ବରୁ ଭାରତ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିକୁ ଆଗକୁ ବଢ଼ାଇଛି। ଏହି ଚୁକ୍ତି ଫେବୃଆରୀ 18 ତାରିଖରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ଗତ ସପ୍ତାହରେ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନଙ୍କ ସମ୍ମୁଖରେ ରଖାଯାଇଥିଲା। ଆଜି ଛତିଶଗଡ଼ର ରାୟପୁରରେ ଖେଳାଯିବାକୁ ଯାଉଛି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ୱାନଡେ। ପ୍ରଥମ ୱାନଡେରେ ଭାରତ ବିଜୟ ହାସଲ କରିଛି ଏବଂ ଦ୍ୱିତୀୟ ୱାନଡେଟି ଜିତିକି ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି, କାରଣ ଦକ୍ଷିଣ ଆଫ୍ରିକା ଭାରତକୁ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରିଥିଲା। ତେଣୁ ଭାରତ ସିରିଜଟିକୁ ଜିତି ଏବଂ ଅନ୍ତିମ ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକାକୁ ଏହି ସିରିଜରେ କ୍ଲିନ୍ ସୁଇପ୍ କରିବା ଉଦ୍ଦେଶ୍ୟରେ ରହିବ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜ୍ୟରେ ଆଉ ଜୁଆ ଖେଳିକି ଧରା ପଡ଼ିଲେ ଯିବାକୁ ପଡ଼ିବ ନାହିଁ ଏବେ ଜେଲ୍, ଖାଲି ଜୋରିମାନା ଦେବାକୁ ପଡ଼ିବ। ଖାଲି ଜୋରିମାନାଟିଏ ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଯେଉଁ ଅପରାଧଟିକୁ ଆପଣଙ୍କୁ କ୍ଷମା କରିଦେବେ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଇନଟି ଆଣିଛନ୍ତି। ଏହି ବିଲ୍ଟିରେ 9ଟି ବିଭାଗର 16ଟି ଆଇନଟିକୁ ସଂଶୋଧନ କରାଯାଇଛି। ଏହି ବିଲ୍ରେ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ବ୍ୟାପକ ସଂଶୋଧନ କରାଯାଇ ଜେଲ୍ ଦଣ୍ଡଟିକୁ ଉଠାଇ ଦିଆଯାଇଛି ଏବଂ ଖାଲି ଜୋରିନାମା ଦଣ୍ଡଟିକୁ ରଖାଯାଇଛି। ମାନେ ଏଥରକ ଜୁଆ ଖେଳୁଥିବାର ଧରା ପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ, ଖାଲି ଜୋରିମାନା ଦେଇଦେଲେ କ୍ଷମା କରିଦିଆଯିବ। ଆପଣଙ୍କ ମତରେ ଏଇଟା ଠିକ୍ ନା ଭୁଲ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ବାରବାଟୀର ନାଲି ମାଟି ପିଚ୍ରେ ଖେଳାଯିବାକୁ ଯାଉଛି 9 ତାରିଖରେ ହେବାକୁ ଥିବା ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ଟି। ନାଲି ମାଟି ପିଚ୍ରେ ଖେଳାଯିବାକୁ ଥିବାରୁ ବଲ୍ ଜୋରରେ ଆସିବ ବ୍ୟାଟ୍ ପାଖକୁ, ତେଣୁ ରନ୍ ଅଧିକା ବା ଚୌକା ଛକା ଅଧିକା ହେବାର ବା ଟି-20 ମ୍ୟାଚ୍ରେ ରନ୍ ବର୍ଷା ହେବାର ସମ୍ଭାବନାଟି ରହିଛି। ଏବଂ ଆସନ୍ତା 5 ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ବା ଅଫଲାଇନରେ ଆପଣମାନେ ଟିକେଟ୍ କିଣିପାରିବେ। ଓଡ଼ିଶାରେ ରାସନ କାର୍ଡ଼କୁ ନେଇକି ଆସିଯାଇଛି ପରବର୍ତ୍ତୀ ବଡ଼ ଖବରଟି। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ଯାଉଛି ରାସନ କାର୍ଡ଼ର ଇ-କେୱାଇସିର ଶେଷ ପ୍ରକ୍ରିୟା। ସରକାରଙ୍କ ଏହି ଇ-କେୱାଇସି ପ୍ରକ୍ରିୟା ଯୋଗୁଁ ଅନେକ ମୃତ ବ୍ୟକ୍ତି ଯେଉଁମାନେ ସବୁ ରାସନ କାର୍ଡ଼ ଧାରିଥିଲେ, ସେମାନେ ସବୁ ଧରା ପଡ଼ିଛନ୍ତି। ଏଥିମଧ୍ୟରୁ 6,83,995 ଜଣ ମୃତ ବ୍ୟକ୍ତି ଯେଉଁମାନେ ସବୁ ଚାଉଳ ପାଉଥିଲେ, ସେମାନେ ଧରା ପଡ଼ିଛନ୍ତି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ସୁପ୍ରିମକୋର୍ଟ ମାନବିକତା ଦୃଷ୍ଟିରୁ ବାଂଲାଦେଶର ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କର 8 ବର୍ଷର ଝିଅକୁ ଭାରତରେ ପ୍ରବେଶ କରିବା ପାଇଁ ଅନୁମତି ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କିଛି ମାସ ପୂର୍ବରୁ ମହିଳାଟିକୁ ବାଂଲାଦେଶରୁ ଭାରତକୁ ସୀମା ପାର କରାଇ ପଠାଇ ଦେଇଥିଲେ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜ୍ୟରେ ଏବେ ଶୀତକାଳୀନ ବିଧାନସଭା ଅଧିବେଶନ ଚାଲିଛି ଏବଂ ଆଜିର ବିଧାନସଭା ଦିନରେ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାରକୁ ନେଇକି ବିଧାନସଭା ଉଠୁଛି ପଡୁଛି। ମନ୍ତ୍ରୀଙ୍କ କହିବା ଅନୁସାରେ ରାଜ୍ୟରେ ବର୍ତ୍ତମାନ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକାରୀ କରୁଛି ଏବେ, ଯାହାରି ମଧ୍ୟରୁ 33ଟି ବେସରକାରୀ ଏବଂ 2ଟି ସରକାରୀ ଶୀତଳ ଭଣ୍ଡାର ରହିଛି।
ତେବେ ଏହାର କ୍ଷମତାକୁ କହିବାକୁ ଗଲେ, ଏହାର କ୍ଷମତାଟି ରହିଛି 1,72,180 ମେଟ୍ରିକ୍ ଟନ୍। ଯଦି ଆପଣଙ୍କୁ ଏହିପରି ଓଡ଼ିଶାର ସବୁଦିନ ଏବଂ ଦେଶ ଏବଂ ବିଦେଶର ସବୁଦିନର ସବୁ ବଡ଼ ଖବର, ମୁଖ୍ୟ ଖବର ଏବଂ ବ୍ରେକିଂ ନ୍ୟୁଜ୍, ଟପ୍ ହେଡ଼ଲାଇନ୍ ସବୁ ଜାଣିବାର ଅଛି ମାତ୍ର ଅଳ୍ପ ବା 3 ମିନିଟ୍ରେ, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ ଟିକେ କରିକି ମଧ୍ୟ ଜଣାନ୍ତୁ।